ତତେ ପାଇଁ ଏ ଜୀବନେ।
କାନ୍ଧରେ ବୁହ, କାନ୍ଧରେ ବୁହ।
ଆରେ, ସବକେ ଜୁହାର କର। ହଁ, ବାସ୍।
ସେପଟେ ଶାଢ଼ୀ ମା ମ୍ୟାଡ଼ାମଙ୍କର, ଏପଟେ ଝିଅର, ପୁରା ଚାଲିଛି ପ୍ୟାକିଂ। ଝିଅ ଶୋଇଥିଲା, ଶୋଇ ଉଠିକି ଯାଇଛି ବାଥରୁମ୍। ଝିଅର ଯେଉଁଗୁଡ଼ା ମାନେ ସିଏ ଅଳି କରେ ପିନ୍ଧିବା ପାଇଁ, ତାକୁ ବାଥରୁମ୍ ପଠେଇ ଦେଇକି ଆଉ ସେଇ ଡ୍ରେସ୍ ଗୁଡ଼ା ଭର୍ତ୍ତି କରିଦେଉଛନ୍ତି। ନହେଲେ ସିଏ ଏବେ ଜିଦି କରିବ, ସେ ଡ୍ରେସ୍ ଗୁଡ଼ା ପିନ୍ଧିବ। ତାକୁ ସେଗୁଡ଼ା ବାହାଘରେ ପିନ୍ଧିବା ପାଇଁ ଅଣା ହେଇଛି। ବର୍ତ୍ତମାନ ଚା ପିଇବା ଟାଇମ୍ ହେଇଗଲାଣି 9ଟା। ଆଉ ମ୍ୟାଡ଼ାମ୍ ତାଙ୍କର ବ୍ୟାଗ୍ ପ୍ୟାକ୍ କରୁଛନ୍ତି। ଆଉ 9:30ରେ ଗୋଟେ ବସ୍ରେ ପାର୍ସଲ ଥିଲା, ରିସିଭ୍ କରିବା। ଝିଅ ବି ତାର ଚା ପିଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ହେଇଛି ଚିକେନ୍ ଖିଚିଡ଼ି, ଦେଶୀ ବିରିୟାନୀ ଯେଉଁଟା, ଆଉ ହେଇଛି ମସ୍ତ ଖାଇବା। ଝିଅ ବି ବର୍ତ୍ତମାନ ଗାଧେଇକି ପଳେଇ ଆସିଲା, ମିଶିକି ଖାଇବା। ଏଇଠି ବେଟି ସୁଇଙ୍ଗ ସୁଇଙ୍ଗ କରୁଛି। ଆଉ ଖାଇବା ମସ୍ତ। ଆଜିର ବ୍ରେକଫାଷ୍ଟ, ଦିନ ହେଇଗଲା 12ଟା, ଆଜିର ବ୍ରେକଫାଷ୍ଟ ବର୍ତ୍ତମାନ ହେଉଛି। ଆଉ ବ୍ୟସ୍ତ ହେଲାଣି ଜୋତା ପିନ୍ଧି ଦିଅ ବୋଲି, ସେ ବସିଲାଣି ଚେୟାରରେ। ଯେ ସେ ବନ୍ଧୁକଟା ବ୍ୟାଗରେ ଦେବା ମାମାଙ୍କର। ଆମେ ବି ଫାଇନାଲି ବାହାରିଲୁ, ସମସ୍ତେ ରେଡ଼ି ହେଇଗଲୁ ଆଉ ଯିବା ବର୍ତ୍ତମାନ ସାନଟୋକା ଘରକୁ। ତାର ଯେହେତୁ ଆସନ୍ତାକାଲି ବାହାଘର, ତ ଆଜିରୁ ଯିବା। ଝିଅର ଚାଲିଛି ଜୋତା ପିନ୍ଧା, ସକ୍ସ ପିନ୍ଧା ହେଉଛି, ତାପରେ ଜୋତା ପିନ୍ଧା ହବ। କେତେ ବଡ଼ ଲଗେଜ ଧରି ଚାଲିଲେ ବାହାଘର ବୋଲି।
ଚାଲିଲୁ ଫାଇନାଲି। ଆଜି ଯିବା ଢେଙ୍କୁଟ ଦେଇକି। ଏଇଟା ସିଧା ଟିକେ ପାଖ ବି ହେବ ଆଉ ରାସ୍ତା ବି ଭଲ। ଆଉ ଏପଟଟା ରାସ୍ତା ଭଲ ନୁହଁ, ତେଣୁ ଏପଟିକି ଯାଉଛୁ। ବାଇକ୍ରେ ଯାଉଛୁ, ତେଣୁ ବଡ଼ ବ୍ୟାଗ୍ଟା ହେଲା, ତାକୁ ଆଗରେ ଥୋଇ ଦେଇଛି। ବଢ଼ିଆ, କେଉଁଠି ବାନ୍ଧିବା କହିକି ଆଗରେ ରହିଲେ ମସ୍ତ ନେଇହେବ, କିଛି ଅସୁବିଧା ନାହିଁ, ତେଣୁ ଆଗରେ ରଖିଦେଇଛି। ଆଉ
ରାସ୍ତାରେ ଆମେ ଏଇଠି ନେଇଛୁ ବ୍ରେକ୍। ଆଉ ଝିଅର ଚକୋଲେଟ୍ ଖାଉଥିଲା, ଚକୋଲେଟ୍ ଖାଇକି ହାତକୁ ପୁରା ଖାଲି ନେଟେ ପେଟେ କରିଛି, ତ ତାକୁ ଏବେ ଧୁଆ ହବ। ସେ ଆଗ କହିଲା ପାଣି ପିଇବ ଟିକେ, ପାଣି ପିଇ ସାରିଲା ପରେ ତାର ହାତ ଗୋଡ଼ ଧୋଇବା। ଆଉ ସେ ଉପରେ ଥାଉ, ଧୂଳି କହିବା। ଥାଉ, ବସିଥାଉ, ବସିଥାଉ। ଚକୋଲେଟ୍ ଖାଇକି ଯାହା କରିଛି ହାତ, ସିଏ ମୋ ଗଞ୍ଜିରେ ମାନେ ଧରୁଛି। ତ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ NH ଛୁଇଁ ଯାଇଛୁ। ଆଉ ଏପଟେ ଦେଖୁଥିବେ NH ଅଛି। ଆଉ ଧରିଲା, କହିଲା ଆଇସ୍କ୍ରିମ୍ ଖାଇବ, ଯାଇଛି ଆଇସ୍କ୍ରିମ୍ କିଣିବା ପାଇଁ। ମା ଝିଅ ଯାଇଛନ୍ତି, ଆଇସ୍କ୍ରିମ୍ ନେଇକି ଆସିବେ। ଆଉ ପୁରା ଜିଦ୍ ଲଗେଇଲା ରାସ୍ତାରେ ନା, ଆଇସ୍କ୍ରିମ୍ ଖାଇବ ମାନେ ଖାଇବ।
ଢେଙ୍କୁଟର ଆଇସ୍କ୍ରିମ୍ ଧରିକି ବାହାରି ପଡ଼ିଲୁ। ଆଉ ଢେଙ୍କୁଟରୁ ପ୍ରାୟ 12 କିଲୋମିଟର ହେବ। ଆଉ ଏଇଟା ସିଙ୍ଗିଲ୍ ରାସ୍ତା, ସିଙ୍ଗିଲ୍ ରାସ୍ତା ଧରିଛୁ ଆଉ ଏଇଠୁ ଯିବା। ଆଉ ବର୍ତ୍ତମାନ ମାର୍ଚ୍ଚ ମାସ ଚାଲିଛି ଯେହେତୁ, ଦେଖୁଥିବେ ସାଇଡ଼୍ରେ ସବୁ ମହୁଲ ଗଛ, ସବୁ ପତ୍ର ନାହିଁ, କେବଳ ଫଳ। ଏଇଥିରେ ସବୁ ଫଳ। ସକାଳୁ ସକାଳୁ ସମସ୍ତେ ଆସନ୍ତି ଏଇଟା କୁଢ଼େଇବା ପାଇଁ। ଆଉ ଏପଟେ ମହୁଲ ବହୁତ ମିଳେ, ମହୁଲ ଗଛ ପ୍ରବଳ ଅଛି।
ଏଇଠି ଆଉ ଗୋଟେ ଫାଇନାଲ୍ ବ୍ରେକ୍ ନେଲୁ। ଆଉ ଝିଅ ଆଇସ୍କ୍ରିମ୍ ଖାଉଥିଲା, ତ ସେ ତାର ଚାରିପଟେ ମୁହଁ ସାରା ହେଇଛି, ତେଣୁ ବର୍ତ୍ତମାନ ତାକୁ ଧୁଆ ହବ। ସେତେବେଳେ ଚକୋଲେଟ୍ ଖାଉଥିଲା, ଧୁଆ ହେଲା। ଏବେ ଆଇସ୍କ୍ରିମ୍ ଖାଉଛି, ପୁଣି ଧୁଆ ହେଲା। ଆଉ ଏଇଟା ଦେଖୁଥିବେ ମସ୍ତ କେନାଲଟା, ବଢ଼ିଆ ପାଣି ଯାଉଛି। ଆଉ ଏପଟେ ବି ଦେଖୁଥିବେ ପୁରା ଯାଉଛି ସେପଟେ ପାଣି, ଏଇପଟୁ ଆସୁଛି, ଏପଟେ ଯାଉଛି। ଆଉ ପାଖାପାଖି ପହଞ୍ଚିଗଲୁ, ଆଉ 1.5 କିଲୋମିଟର ପାଖାପାଖି। ଆଉ ଏଇଟା ନାଳଟା ପାହିଲା ପରେ ତାଙ୍କ ଗାଁ।
ଚାରିଆଡ଼େ ଦେଖୁଥିବେ ବାଉଁଶ ବନ୍ଧା ହେଇଛି। ତ ଆସନ୍ତାକାଲି ଯେହେତୁ ବାହାଘର, ସେଥିପାଇଁ ବାଉଁଶ ଚାରିପଟେ ବନ୍ଧା ହେଇଛି। ଟେଣ୍ଟ ବାଲା ସବୁ କପଡ଼ା ଫପଡ଼ା ଆଣିକିଲେଣି।
ପହଞ୍ଚିଗଲୁ ଆଉ ଟେଣ୍ଟ ମରା ଚାଲିଛି ଚାରିପଟେ। ଆଉ ଦେଖୁଥିବେ ଟେଣ୍ଟ ମରା ଚାଲିଛି ପୁରା କାମ। ଯିବା, ସେ ଡାଇନିଂ ହଲ୍ ବେଳେ କେତେ କ'ଣ କାମ ହେଇଛି ଦେଖିବା ଟିକେ। ଏଟା ଯେ ବୋର୍ଡ କୁକୁଡ଼ାଟା, ଏଟା ଯେ ବୋର୍ଡ କୁକୁଡ଼ାଟା। ଏଠି ଭାଇମାନେ ଲାଗି ପଡ଼ିଛନ୍ତି ପୁରା। ହେଁ, ମକା ଆଉ କେମିତି ଦେଖିଛ ଯେ ମକା ଆସିଥିଲେ? ଏତେ ଲୋକ ଆସିଛନ୍ତି, ଥୋଡ଼ି ନା ମୁଇଁ କିଏ ବୋଲି ଆଉ ଜାଣିଥିବି। ଏଇଠି ହବ ଡାଇନିଂ ହଲ୍। ଟେଣ୍ଟ ବାଉଁଶ ଖାଲି ଗଡ଼ା ହେଇଛି, ଆଉ ୟା ଉପରେ କପଡ଼ା ଲାଗିବ। ଆଉ ଏରେ ବସିବ ଭାତ ବର୍ତ୍ତମାନ ଆଜି ପାଇଁ। ଏପଟେ ଚିକେନ କଟା ଚାଲିଛି, ସେଗୁଡ଼ା ଆଣିକି କଟା ହବ ଏଇଠି। ଏବେ କିଛି ଭାତ ବସିବ ବୋଲି ଦି ହାତରେ ଦିଟା କରିବା ନେଇକି ଆସିଛି।
ଆମର ଗୋଟେ ରସମ ଅଛି କି ବାହାଘର ଦିନ କାକି ବଡ଼ମା ମାନେ ସବୁ ଆମ୍ବୁଲ ଖାଇବେ, ତେଣୁ ସେମାନେ ଉପାସ ଥାନ୍ତି। ତ ତାଙ୍କୁ ଆମେ ଭୋଜି ଦେଉ ପୂର୍ବରୁ, କାହିଁକିନା ସେ ଉପାସ ରହିବେ ତ ପୂର୍ବରୁ। ତେଣୁ ଆଜି ରବିବାର ଅଛି, ତେଣୁ ଆଜି ତାଙ୍କ ପାଇଁ ରୋଷେଇ ହେଉଛି, ସମସ୍ତେ ଖାଇବେ। ତେଣୁ ବଡ଼ ହଣ୍ଡାରେ ବସିଛି। ଆମେ ଅଛୁ କେତେ ଜଣ ଲୋକ, ତା ସହିତ ଟେଣ୍ଟ ବାଲା ଅଛନ୍ତି, ତା ସହିତ କାକି ବଡ଼ମା ମାନେ ସବୁ ଆସିବେ, ସେଥିପାଇଁ ଏତେ ଲୋକଙ୍କ ରୋଷେଇ ହେଉଛି। ଏପଟେ ଚିକେନ୍ ବି କଟା ଚାଲିଛି।
ଆସିକି ମେହେନ୍ଦି ଲଗେଇ ଦେଇଛି। ଏଇ ଦି ହାତରେ ମେହେନ୍ଦି ଲଗେଇ ଦେଇଛି, ତା ନାନୀ ଲଗେଇ ଦେଇଛନ୍ତି ନା ତା ପିସି। କ୍ୟୁଟ୍ କ୍ୟୁଟ୍, ହଁ। ମୁଁ ଝିଅକୁ ଆଉ ତା ମାମାକୁ ଛାଡ଼ି ଦେଇ ବାହାରିଲି କେଉଁଝର। ଆଉ ଆସନ୍ତାକାଲି ଡ୍ୟୁଟି ଅଛି, ତେଣୁ କାଲି ଡ୍ୟୁଟି ସାରିକି ଆସିବା ବାହାଘରକୁ। ଆଉ ସନ୍ଧ୍ୟା ବି ଆସିଲାଣି, ଆଉ କିଛି ସମୟ ପରେ ପୁରା ଅନ୍ଧାର ହେଇଯିବ। ହେଇଗଲା 7:30। ମୁଁ ବର୍ତ୍ତମାନ କେଉଁଝରରେ ପହଞ୍ଚିଗଲି। ବର୍ତ୍ତମାନ ରୋଷେଇ ଟିକେ କରିବା। ଟିକେ ଚିକେନ୍ ଆଣି ଆସିଛି ଅଳ୍ପ ଟିକେ, ଆମର ଦୁଇ ଜଣଙ୍କର ହେଲା ବେଳେ ଏଇ। ଆଉ ଝିଅର ମାମୁଁ ବି ଆସୁଛନ୍ତି, ସେ ଟ୍ରେନରେ ଆସିବେ, ପ୍ରାୟ ସେଇ 10ଟା ପାଖାପାଖି ଓହ୍ଲେଇବେ। ତ ବର୍ତ୍ତମାନ 7:30 ହେଇଛି, ରୋଷେଇ ଫୋଷେଇ କରିକି ରେଡ଼ି କରାଯାଇଥିବା। ଚାଲନ୍ତୁ, ରୋଷେଇରେ ଲାଗି ପଡ଼ିବା ବର୍ତ୍ତମାନ। ବର୍ତ୍ତମାନ ମୋ ରୋଷେଇ ରୁମ୍ରେ ରୋଷେଇ ଚାଲିଛି। ଆଉ ଝିଅମାନେ ତ ନାହାନ୍ତି, ତା ମାମା ନାହାନ୍ତି, ତେଣୁ ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ଆଉ ତ ଦେଇଦେଇଛି ତେଲ ପକେଇକି। ଏଇ ଚିକେନ୍ ଅଛି, ମସଲା ଏପଟେ ଅଛି, ଆଉ ଚିକେନ୍ ରୋଷେଇ କରିବା। ସେପଟେ ଅଟା ଦଳି ଦେଇଛି, ଆଉ ରୁଟି ଆଉ ଚିକେନ୍ ଆଜି ମସ୍ତ ଖାଇବା। ଆଉ ଚିକେନ୍କୁ ଧୋଇକି ରଖିଥିଲି, ଆଉ ମସଲା ହେଇଗଲା ପରେ ଚିକେନ୍ କୁ ଆଡ଼୍ କରିଦେଇଛି। ଆଉ ବର୍ତ୍ତମାନ ଚିକେନ୍କୁ ଭାଜିବା। ଆଉ ମସଲା ତ ଭାଜି ହେଇଗଲା, ଚିକେନ୍ ଭାଜିବା। ଫ୍ରେଣ୍ଡସ୍, ରୋଷେଇ ସରିଗଲା। ବର୍ତ୍ତମାନ ୱେଟ୍ କରିଛି ଟ୍ରେନ୍କୁ। ଟ୍ରେନ୍ ଆଉ 20-25 ମିନିଟ୍ ପରେ ପହଞ୍ଚିବ, ତେଣୁ ଫୋନ୍ ଆସିନି। ଫୋନ୍ ଆସିଲେ ଆମେ ବାହାରିବା, ବାହାରିକି ଯିବା। ଆଉ ହେଲାଣି ଦେଖୁଥିବେ 9:45, ଆଉ ଟ୍ରେନ୍ ପାଖାପାଖି ପହଞ୍ଚିଲାଣି ନବରଙ୍ଗପୁର ଷ୍ଟେସନ, କିନ୍ତୁ ପର୍ଯ୍ୟନ୍ତ କଲ୍ କରୁନାହାନ୍ତି। ଆଉ ଦେଖିବା, ସିଏ ଶୋଇପଡ଼ିଛନ୍ତି ଥିବେ ବୋଧେ ପ୍ରାୟ। ତ ତଥାପି ଆମେ ପହଞ୍ଚିଯିବା। ଦେଖିବା ସେ କେତେବେଳେ କଲ୍ କରୁଛନ୍ତି, ତାଙ୍କ କଲ୍କୁ ୱେଟ୍ ନ କରିକି ଆମେ ପଳେଇବା, ଯିବା ଦେଖ।
ଭାଇରେ, ଘରକୁ ଯିବା ସମୟରେ କି ବିଜୁଳି ଘଡ଼ଘଡ଼ି ମାରୁଛି, ବର୍ଷା ବହୁତ ଜୋର ହେଉଛି। ତେଣୁ ମୁଁ ଗୋଟେ ପାନ ଦୋକାନରେ ଛିଡ଼ା ହେଇଛି।
ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ରେଡି ହେଇଯାଇଛି ବର୍ତ୍ତମାନ। ଆଉ ଆଜି ହେଉଛି ଆମ ସାନଟୋକାର ବାହାଘର, ଆଉ କିନ୍ତୁ ମୁଁ ଗାଁକୁ ପଳେଇ ଆସିଛି। ଆଉ ଗତକାଲି ଯାଇଥିଲି ସେପଟେ, ଝିଅକୁ ତା ମାମାକୁ ଛାଡ଼ିଦେଲି ମାଉସୀ ଘରେ, ଆଉ ତାପରେ ମୁଁ ପଳେଇ ଆସିଲି କେଉଁଝର। କେଉଁଝର ଆସିକି ଝିଅର ମାମୁଁ ଆସିଲେ, ଆମେ ଖାଇ ପିଇକି ଶୋଇପଡ଼ିଲୁ। ଆଜି ସକାଳେ ଡ୍ୟୁଟି କଲି, ମୁଁ ଡ୍ୟୁଟି କରିକି ଗାଁକୁ ପଳେଇ ଆସିଛି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ରେଡି ହେଇଛି। ଟାଇମ୍ ହେଇଗଲାଣି 9ଟା। ଆଉ ଦେଖୁଥିବେ ସେପଟେ ବର ବି ବାହାରି ହେଇଛି 7ଟା 10-15 ଆଡ଼ୁ, ସିଏ ବି 9:30 ପାଖାପାଖି ପହଞ୍ଚିଯିବେ। ତ ବର୍ତ୍ତମାନ ଯିବା ଚାଲନ୍ତୁ ଝିଅ ଘରକୁ। ଆଉ ଝିଅ ଘର ହେଲା ଆମ ଗାଁରୁ 6 କିଲୋମିଟର, ବେଶୀ ଦୂର ନୁହଁ, ତ ପାଖାପାଖି। ତେଣୁ ମୁଁ ଏପଟେ ପଳେଇ ଆସିଛି ଡ୍ୟୁଟି ସାରିକି, ପୁଣି କାହିଁ ସେପଟେ ଯିବି କହିଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆଜିର ଡିନର। ରାତି ହେଇଗଲା 1:30, ଆଉ ରାତି 1:30ରେ ଡିନର। ଆଉ ସବୁ ଖାଉଛନ୍ତି, ସେପଟେ ବସିଛନ୍ତି, ଏପଟେ ସବୁ ଚାଲିଛି।
ଅଳ୍ପ ବସ୍ ଟିକେ।
ଏ ବିଶୁ, କିଏ ଖାଇ ନାହିଁ, ଖାଇ ନାହିଁ, ଖାଇ ନାହିଁ, ଟିକେ ଦେଖିଦେବୁ ଯା। ତୋର ତ ଟିକେ କାମ ନାହିଁ ନି।
ହଁ, ଧୋଇ ନାହିଁ ଥରେ
କିଏ ଖାଇଲାନି, ଖାଇଲାନି ଦେ।
କାମ ଅଛି।
ଏଠି କି କାମ?
ବ୍ୟସ୍ତ ନା।
ହଁ, ଏଇ କ୍ୟାମେରା। ସଡ଼ା କେ ଡାକ, ତାର କାଖେଇ को ନେଇ ଯିମେ। କି ଭାଇ, ସଡ଼ା କେ ଡାକ, ତାର କାଖେଇ को ନେମେ।
ହଁ, ଚલો, ଆମର ଘରକୁ ନେବୁ। ଏତେ ଆଇନ ଆମର ନାହିଁ।
ହଁ, ଟିକେ ନାଇଁ ଆଇନ କଲେ ହିଆ ନା। ଏଇ ଦେଖ।
ଆମର ଲୋକାଲ ପୁରା ତମେ।
ଏଇ ଆଉ ଏଇ ଦେଖ, କହିନୁ ବୋଲି ଦେଖ, ଇଆଡ଼େ ଦେଖ, ତୁମେ କହିନୁ ବୋଲି କେମିତି।
ଆଉ କଣ ଆଡ଼େ ଆଇନ?
ଛାଡ଼ିଦିଅ।
ହଁ। ଖାନ୍ଦରେ ବୁଅ, ଖାନ୍ଦରେ ବୁଅ। ଏ ବିଶୁ।
ଆରେ, ସବକେ ଜୁହାର କର। ହଁ, ବାସ୍, ସବୁଆଡ଼େ ଘୁରି ଘୁରି କରି କରିବ ନା। ହଁ, ପଳେଇ ପଳେଇବ।
ତ ଫ୍ରେଣ୍ଡସ୍, ବାହାଘର ଚାଲିଛି ସେଠି, ଆଉ ମୁଁ କିନ୍ତୁ ପଳେଇ ଆସିଲି ଘରକୁ। ବର୍ତ୍ତମାନ ଟାଇମ୍ ହେଉଛି 2:30, ଆଉ 3ଟାରୁ ବି ଶୋଇଲେ ଆଟଲିଷ୍ଟ 6ଟା ଯାଏ 3 ଘଣ୍ଟା। ତେଣୁ ମୁଁ ଭାବିଲି 3 ଘଣ୍ଟା ହେଲେ ରେଷ୍ଟ ନେବା, ସେଇ ଭାବିକି ପଳେଇ ଆସିଛି। ଆଉ ବର୍ତ୍ତମାନ ଘରେ ଶୋଇବା, 6ଟା ବେଳେ ଉଠିକି ଯିବା ସେପଟେ ଝିଅ ଘର ହେଇକି କେଉଁଝର ଯିବା। ଆଉ ଓକେ, ଚାଲନ୍ତୁ। ବାପାଙ୍କୁ ଡାକିଲି, ବାପା ଆସୁଛନ୍ତି, କବାଟ ଖୋଲିବେ। ଆଉ ଶୋଇପଡ଼ିବା ବର୍ତ୍ତମାନ, କିଛି ସମୟ ରେଷ୍ଟ ନ ନେଲେ ବି ହେବ ନାହିଁ।